ଓଡିଶା ସାହିତ୍ୟ ଏକାଡେମୀର ସଚିବ ପ୍ରବୋଧ ରାଉତଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଆଜି ଓଡିଶା ସାହିତ୍ୟ ଏକାଡେମୀର ସଚିବ ପ୍ରବୋଧ କୁମାର ରାଉତଙ୍କ ଅକାଳ ବିୟୋଗରେ ଏକାଡେମୀର ପୁରୀ ଜିଲ୍ଲା ଶାଖା ତରଫରୁ ଏକ ସ୍ମୃତିଚାରଣ ସଭା ପୁରୀ ସର୍ବୋଦୟ ନଗରସ୍ଥିତ ନିର୍ବିକଳ୍ପ ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏକାଡେମୀର ପୁରୀ ଜିଲ୍ଲା ସଦସ୍ୟା ଅଧ୍ୟାପିକା ପ୍ରତିଭା ମହାରଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, କବି ଡକ୍ଟର ଭଗବାନ ଜୟସିଂ, ପ୍ରଫେସର ଅଦିତି ଚରଣ ଧଳ, ଇଞ୍ଜିନିୟର ମୀନକେତନ ମିଶ୍ର ଯୋଗଦେଇ ଦିବଂଗତ ପ୍ରବୋଧ ରାଉତ ଏକାଧାରରେ କବି, ଗୀତିକାର, ଗାଳ୍ପିକ, ନାଟ୍ୟକାର ଏବଂ ସୁନାମଧନ୍ୟ ପ୍ରଶାସକ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରବୋଧ ରାଉତଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ଫଟୋଚିତ୍ରରେ ପୁଷ୍ପ, ଧୂପଦୀପ ଲଗାଇ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା। କବି ବିଜୟ କୁମାର ପଣ୍ଡା ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ସାହିତ୍ୟିକା ପ୍ରମୋଦା ଦେବୀ, ସୁବାସିନ ଧଳ, ଶିବସୁନ୍ଦର ମିଶ୍ର, ବିପିନ ବିହାରୀ ଦଳାଇଙ୍କ ସହିତ ଅନ୍ୟ କବି ଓ ଲେଖକମାନେ ନିଜ ନିଜର ପ୍ରବୋଧଙ୍କ ସହିତ କଟାଇଥିବା ପ୍ରତିଟି ମୁହୂର୍ତ୍ତ ବିଷୟରେ କହି ତାଙ୍କ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଏହି ସଭାକୁ କବି, ଘୋଷକ, ସମାଜସେବୀ ଶ୍ୟାମପ୍ରକାଶ ସେନାପତି ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସଦ୍ଗତିକୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଏଠି ଶେଷ କରୁଛି। ଜୟ ଜଗନ୍ନାଥ।
ଭୁବନେଶ୍ୱରରେ ଦକ୍ଷତାର ସହିତ କାର୍ଯ୍ୟ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।